କଳିଯୁଗର ଅନ୍ତ ପୂର୍ବରୁ ଦେଖାଦେବ ଏଇ ୫ଟି ଲକ୍ଷଣ। ଚାଲନ୍ତୁ ଜାଣିବା କ'ଣ ଏଇ ୫ଟି ଲକ୍ଷଣ।
ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ।
ଭଗବାନ ବିଷ୍ଣୁଙ୍କର କଳ୍କି ଅବତାର ବିଷୟରେ ଆପଣ ସମସ୍ତେ ଜାଣିଥିବେ। ଗ୍ରନ୍ଥ ଅନୁସାରେ ଏହା ବିଷ୍ଣୁଙ୍କର ଅନ୍ତିମ ଅବତାର ଅଟେ। ଯେବେ ପୃଥିବୀରେ ପାପର ଚରମ ସୀମାରେ ପହଞ୍ଚିଯିବ, ସେତେବେଳେ ସବୁଆଡ଼େ ଅତ୍ୟାଚାର ଓ ଅଧର୍ମ ବଢ଼ିବାକୁ ଲାଗିବ। ସେହି ସମୟରେ ସୃଷ୍ଟିର ଉଦ୍ଧାର କରିବା ପାଇଁ ବିଷ୍ଣୁ କଳ୍କି ରୂପରେ ଅବତାର ନେବେ ଓ କଳିର ଅନ୍ତ କରି ଧର୍ମଯୁଗର ସ୍ଥାପନା କରିବେ। ଆଜି ଆମେ ଆପଣଙ୍କୁ ଲୋକମାନଙ୍କର ସେହି ୫ଟି ଲକ୍ଷଣ ବିଷୟରେ ବତାଇବାକୁ ଯାଉଛୁ, ଯାହାକୁ ଦେଖିକରି କଳିଯୁଗର ଅନ୍ତର ଆଭାସ ଲଗାଯାଇପାରିବ। ଚାଲନ୍ତୁ ଜାଣିବା କ'ଣ ସେହି ୫ଟି ଲକ୍ଷଣ, ଯାହାକୁ ଦେଖି ଆଭାସ ଲଗାଯାଇପାରିବ କି କଳିଯୁଗର ଅନ୍ତ ଆସିଛି ବୋଲି। ପ୍ରଥମତଃ, ଲୋକମାନେ ସବୁ ସମୟରେ ଭୋକ ଉପାସରେ ଓ ଭିନ୍ନ ଭିନ୍ନ ଚିନ୍ତାର ବଶବର୍ତ୍ତୀ ହୋଇ ରହିବେ। ଶରୀରରେ ଅନେକ ପ୍ରକାର ରୋଗ ଲାଗି ରହିବ। ସେହି ସମୟରେ ମଣିଷର ଆୟୁଷ ମାତ୍ର 20ରୁ 30 ବର୍ଷ ହିଁ ରହିଯିବ। ଦ୍ୱିତୀୟରେ, କଳିଯୁଗର ଅନ୍ତରେ ପୃଥିବୀରେ ଅବସ୍ଥିତ ସବୁ ନଦୀ ସମୁଦ୍ର ଶୁଖିଯିବ। ଧରିତ୍ରୀରୁ ପାଣିର ଅନ୍ତ ହୋଇଯିବ। ପାଣି ନ ମିଳିବା କାରଣରୁ ପୁରା ସୃଷ୍ଟିରେ ହାହାକାର ପରିସ୍ଥିତି ହୋଇଯିବ। ପାଣି ନ ମିଳିବା କାରଣରୁ ସବୁ ଗଛଲତା ଶୁଖିଯିବ। ମଣିଷ ପାଣି ବିନା ମୃତ୍ୟୁବରଣ କରିବାକୁ ଲାଗିବେ। ତୃତୀୟରେ, କଳିଯୁଗର ଅନ୍ତରେ ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କର ଶତ୍ରୁ ପାଲଟିଯିବେ। ସେମାନେ ଅନ୍ୟ ସ୍ତ୍ରୀ ପୁରୁଷଙ୍କ ସହ ସମ୍ବନ୍ଧ ରଖିବାକୁ ଲାଗିବେ। ସେମାନେ ବିନା ବିବାହଘରରେ ସାଥିରେ ରହିବାକୁ ଲାଗିବେ, ଯାହା କାରଣରୁ ସମ୍ପର୍କର କିଛି ସୀମା ରହିବ ନାହିଁ। ଚତୁର୍ଥରେ, କଳିଯୁଗର ଅନ୍ତରେ ତୀର୍ଥସ୍ଥାନରେ ଧର୍ମ ଓ ପବିତ୍ର ଜାଗାରେ ଅଧର୍ମ ଓ ପାପ ହେବାକୁ ଲାଗିବ। ସେଠାରେ ଦେବୀ ଦେବତାଙ୍କର ପୂଜା ପାଠ ବଦଳରେ ଅନ୍ୟାଚାର ହେବ। ସବୁ ଧର୍ମସ୍ଥାନ ଧନ କମାଇବାର ସଂସ୍ଥାନ ପାଲଟିଯିବ। ପଞ୍ଚମରେ, କଳିଯୁଗର ଅନ୍ତରେ ଲୋକମାନେ ଛୋଟ ଛୋଟ କଥାକୁ ନେଇ ହତ୍ୟା କରିବାକୁ ପଛେଇବେନି। ମନୁଷ୍ୟ ଜୀବନର ସେ ସମୟରେ କୌଣସି ମୂଲ୍ୟ ରହିବ ନାହିଁ। ସମସ୍ତେ ଧନ କମାଇବା ପାଇଁ ଅନ୍ୟାୟ ରାସ୍ତା ଆପଣେଇ ନେବେ। ସବୁଆଡ଼େ ଧର୍ମ ବଦଳରେ ଅଧର୍ମର ପୂଜା ହେବ। ଧର୍ମକୁ ମାନୁଥିବା ଲୋକଙ୍କ ସଂଖ୍ୟା ବହୁତ କମ୍ ରହିଯିବ। ସେହିପରି ଭାବରେ କଳିଯୁଗର ଅନ୍ତ ହେବା ପର୍ଯ୍ୟନ୍ତ ପୁରା ମାନବ ଜାତି ସଂହାର ହୋଇଯିବ।